ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି ଆମେ କହିପାରିବା, କର୍ମଚାରୀଙ୍କୁ ମିଳିବ ଆଡ଼ିସନାଲ୍ ବେନିଫିଟ୍। ତ ସେ ବିଷୟରେ ଆମେ ଦେଖିବା। ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର କ'ଣ ରହିଛି ବେନିଫିଟ୍, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଠି Government of India, Ministry of Finance ତରଫରୁ, ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ୍ ତରଫରୁ ଗୋଟେ ଅନଷ୍ଟାର କୋଶ୍ଚିନ୍ ଲୋକସଭାରେ ପଚରା ହେଇଥିଲା 218, ଆନ୍ସର ଅନ୍ ମଣ୍ଡେ, ଯେଉଁଟାକି 20 ଜୁଲାଇରେ ଦିଆହେଇଛି। ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ଶ୍ରୀ ହସମୁଖ ଭାଇ ସୋମନାଥ ଭାଇ ପଟେଲ ଯିଏ ଅଛନ୍ତି, ସେ ପ୍ରଶ୍ନଟି ମାନ୍ୟବର ଏମ୍ପି ପଚାରିଥିଲେ। Will the Minister of Finance be pleased? ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନଟି ପଚରା ହେଇଥିଲା। The total number of retired central government subscriber ଯିଏ ଅଛନ୍ତି, eligible to claim additional benefit under the Unified Pension ସ୍କିମ୍ରେ ଯେଉଁ ଆଡ଼ିସନାଲ୍ ବେନିଫିଟ୍ ରହିଛି, ତାକୁ ମିଳିବ କି ନାହିଁ ଏବଂ କେତେ ଜଣଙ୍କୁ ମିଳିଛି? The number of claim received and processed so far under UPS since the introduction. UPS ଲାଗୁ ହେବା ପରଠାରୁ କେତେ ଜଣଙ୍କୁ ବେନିଫିଟ୍ ମିଳିଛି? Whether the government has planned to extend the similar benefit to other pension scheme or sector in the near future, ଆ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା। If so, the detail thereof ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଏଠି ଦେଖନ୍ତୁ, ଆନ୍ସର୍ କ'ଣ ଅଛି ଆମେ ଦେଖିପାରିବା। Minister of State for Finance ଯିଏ ଅଛନ୍ତି, ଶ୍ରୀ ପଙ୍କଜ ଚୌଧୁରୀ, ସେ ଉତ୍ତର ଦେଇଥିଲେ, ଦେର୍ ଆର୍ ପାଖାପାଖି 25,756 ରିଟାୟାର୍ଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସ୍କ୍ରାଇବର ଯିଏ ଅଛନ୍ତି, ଇଲିଜିବୁଲ୍, ଯେଉଁମାନେ କି UPS ବା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ରେ ଯେଉଁମାନେ ବେନିଫିଟ୍ ପାଉଛନ୍ତି, receive additional benefit under the Unified Pension ସ୍କିମ୍ରେ ସେମାନେ ପାଇଛନ୍ତି। ଆଜ୍ ଅନ୍ 9 ଜୁଲାଇ 2026 ସୁଦ୍ଧା 12,258 claim have been received and out of which ପାଖାପାଖି 9,823 ଜଣ claim have been processed for payment of benefit under the UPS ରେ ତାଙ୍କୁ ବେନିଫିଟ୍ ଦିଆହେଇଛି। ଏଠି ଦେଖନ୍ତୁ, ସି ଆଉ ଡିର ପ୍ରଶ୍ନ ଯେଉଁ ରହିଛି, UPS have been introduced as an option under National Pension System କ୍ଷେତ୍ରରେ ଏଇଟା ଗୋଟେ ଅପସନାଲ୍ ରହିଛି। ଆପଣ UPS କିମ୍ବା ଏନ୍ପିଏସ୍କୁ ଚୁଜ୍ କରିପାରିବେ। Employee of central government employee ଯେଉଁମାନେ ରହିଲେ, who are covered under NPS, there are no proposal under consideration to extend the such benefit to other pension scheme or sector କୁ ଯେଉଁ ଯାଇଛି ଆପଣଙ୍କର ଆଡ଼ିସନାଲ୍ ବେନିଫିଟ୍ ଯେଉଁ ରହିଛି, ତାକୁ ଅନ୍ୟ ସ୍କିମ୍ କି ଅନ୍ୟ ଯେଉଁ ପେନ୍ସନ୍ ସ୍କିମ୍ କିମ୍ବା ଅନ୍ୟ ସେକ୍ଟରକୁ ଏଇଟା ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇନି ବୋଲି ସରକାର ତାଙ୍କ ଉତ୍ତରରେ ରଖିଛନ୍ତି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଉତ୍ତର ଥିଲା, ଯେଉଁଟାକି ଆପଣ ଜାଣିଥିବେ, ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଭିତରେ ଯେଉଁ ଆଡ଼ିସନାଲ୍ ବେନିଫିଟ୍ ରହୁଛି, ତାକୁ ମିଳିବ କି ନାହିଁ, ତା ଉପରେ ସରକାର ତାଙ୍କର ଉତ୍ତର ରଖିଥିଲେ। Additional benefit Unified Pension Scheme କ୍ଷେତ୍ରରେ ପ୍ରଦାନ କରାଯିବ, ଯେଉଁଟାକି ଆପଣ ଆଡ଼ିସନାଲ୍ ବେନିଫିଟ୍ ଯେଉଁଗୁଡ଼ାକ ରହିଲା, ଯେଉଁଟାକି ଓଲ୍ଡ ପେନ୍ସନ୍ ସ୍କିମ୍ରେ ମିଳୁଥିଲା, ସେହିପରି ଭାବରେ। ତ ଏଇଟା ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।